ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଭାରତୀୟ ସେନାରେ ମହିଳାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସେନାରେ ଭାରତୀୟ ମହିଳାଙ୍କର ବିଜୟ। ସେନାରେ ଏବେ କମାଣ୍ଡିଂ ଅଫିସର ହୋଇପାରିବେ ମହିଳା। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ମହିଳା କମାଣ୍ଡର। ତେବେ ଏଥିପାଇଁ ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ତାଙ୍କର ପରିଚୟ ମୁଁ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ମୋ ସହିତ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସମାଜସେବୀ, ଏବଂ ମୋ ସହିତ କର୍ଣ୍ଣଲ ଶରତ ମହାପାତ୍ର ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଲିଙ୍କନ ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଇଏ ଯୋଉ ଗୋଟେ ଫଇସଲା ଆସିଛି, ବଡ଼ ଫଇସଲା, ଆପଣ ଖୁସି ହେଉଥିବେ ନିହାତି, ଏ କଥା ମୁଁ ଜାଣିଛି, କିନ୍ତୁ ଏ ଜିନିଷ ଆଗରୁ ହବାର ଥିଲା କି?
ନିହାତି ଭାବରେ ସୁପ୍ରିମକୋର୍ଟ ଅଲରେଡ଼ି ଯେଉଁ ଆମର ନ୍ୟୁଜ୍ରେ ବର୍ତ୍ତମାନ ଗାଇଡ଼ଲାଇନ୍ରେ ଆମେ ଦେଖୁଛେ, 2019 ମାର୍ଚ୍ଚରୁ ଇଫେକ୍ଟିଭ ହେବା କଥା, ବଟ୍ ଏପର୍ଯ୍ୟନ୍ତ ହେଇନି। ତେଣୁ ସେଇଥିପାଇଁ ଆଜି ଯେଉଁ ଡିସିସନଟା, ଭର୍ଡିକ୍ଟଟା ଆସିଲା, ସେଟା ଏଇଥିପାଇଁ ହିଁ ଆସିଲା ଯେ ସେଣ୍ଟ୍ରାଲ ଆମର ଗଭର୍ଣ୍ଣମେଣ୍ଟକୁ କୁହାଗଲା ଯେ ଆପଣ ଏପର୍ଯ୍ୟନ୍ତ କାହିଁକି ଲାଗୁ କରିନାହାନ୍ତି। ତେଣୁ ଅଲରେଡ଼ି କମିଶନର ବର୍ଷେ ଆମେ ଲସ୍ କରିସାରିଛେ। ତେଣୁ ବୋଧହୁଏ ଆମେ ବର୍ଷେ ତଳରୁ ଏଇ ଗୁଡ୍ ନ୍ୟୁଜ୍ଟା ପାଇସାରିଥାନ୍ତେ। ତେଣୁ ଡେରିରେ ହଉ ପଛେ, ବଟ୍ ବହୁତ ଡେରି ହେଇନି। ତେଣୁ it's a welcome decision and ବର୍ତ୍ତମାନ ବହୁତ ସାରା ଆସ୍ପେକ୍ଟ ଓପେନ୍ ହେଇଯାଉଛି ଯେଉଁଟା ଜେଣ୍ଡର ପ୍ୟାରିଟିକୁ ଓପେନଲି ସାଲ୍ୟୁଟ୍ କରୁଛି।
ମହିଳା ବହୁତ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଆପଣ ବି ବହୁତ ସଂଗଠନର ନେତୃତ୍ୱ ନେଉଛନ୍ତି, ଆଉ ଗୋଟେ କ୍ଷେତ୍ରରେ ପୁଣି ମହିଳା ଆଗେଇବେ।
ନିଶ୍ଚିତ ଭାବରେ ଆମେ ଯଦି ଆଜି ତ ଏଇଟା ଏପର୍ଯ୍ୟନ୍ତ କମ୍ବାଟ୍ ଉପରେ ଆମକୁ ଡିସିସନ ମିଳିନି, ଅଧିକାର ମିଳିନି, ଗୋଟେ ବର୍ଡରକୁ ଯିବାର ଅଧିକାର ଗୋଟେ ନାରୀକୁ ଏପର୍ଯ୍ୟନ୍ତ ମିଳିନି। ବଟ୍ ମୁଁ ଟିକେ ହିଷ୍ଟ୍ରିକୁ ଯଦି ରିକଲ୍ କରାଇବାକୁ ଚାହିଁବି, INA ଯେଉଁଟା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଯେତେବେଳେ ଆମର ଫୋର୍ସେସ୍ ଥିଲା ବା ଆଜାଦ ହିନ୍ଦ ଫୌଜ ଯେଉଁଟା ସୁଭାଷ ବୋଷ ଲିଡ୍ କରୁଥିଲେ, ସୁଭାଷ ଚନ୍ଦ୍ର ବୋଷ, ସେଥିରେ ଯଦି ଆପଣମାନେ ଡକ୍ୟୁମେଣ୍ଟାରୀରେ କିମ୍ବା ହିଷ୍ଟ୍ରିରେ ଟିକେ ନଜର ପକାଇବେ, ସେଥିରେ ମହିଳାଙ୍କର ଗୋଟେ ବଡ଼ ଭୂମିକା ଥିଲା ଏବଂ ବହୁତ ବଡ଼ ଭୂମିକା, ବହୁତ ବଡ଼ ଟିମ୍ ମହିଳାଙ୍କର ଥିଲା ଯେଉଁମାନେ ବର୍ଡରରେ ଭାରତୀୟ ଆଜାଦି ପାଇଁ ଲଢ଼ିଥିଲେ। ଇନଫ୍ୟାକ୍ଟ ରାଣୀ ଝାନ୍ସୀ ବି ଗୋଟେ ମାନେ ଲଢ଼ାକୁ ମହିଳା। ତେଣୁ ଆମର ଏଠି ବର୍ଡରରେ ଲଢ଼ିବା ପାଇଁ କମ୍ବାଟ୍ ୱୁମେନ୍ ପାଇଁ ବି କିଛି ରୋକ ହେବା କଥା ନୁହେଁ। ପ୍ଲସ୍ ଆଜି ଯେଉଁ ଡିସିସନଟା ଆସିଛି, ତା ଦେହରେ ଗୋଟେ ପଏଣ୍ଟ ବହୁତ ଭଲସେ ମେନସନ୍ କରାହେଇଛି ଯେ based on their eligibility and criteria ଯେଉଁ 10ଟି ଡିପାର୍ଟମେଣ୍ଟରେ ସେମାନେ ଯିବେ। କାହିଁକିନା ଆଗରୁ ବି ଆର୍ମିରେ ଆମେ ନିଜେ ବି ଆମେ ଆର୍ମି ଫ୍ୟାମିଲିର, ତେଣୁ ଆମେ ଏଇଟା ଜାଣିଛୁ ଯେ ମେଡ଼ିକାଲ, କ୍ଲରିକାଲ, ଅଫିସିଆଲ ପୋଜିସନ୍ ଗୁଡ଼ାକରେ ଅଲରେଡ଼ି ଆର୍ମି ରହୁଥିଲେ ୱମେନ୍ ମାନେ, କିନ୍ତୁ ସେମାନେ କମାଣ୍ଡିଂ ନେଚରରେ ଇଏରେ, କାହିଁକି ନା ମେଡ଼ିକାଲ ଯେଉଁମାନେ ରାଙ୍କିଙ୍ଗରେ ଡକ୍ଟରରେ ଥାଆନ୍ତି, ସେମାନେ ବହୁତ ଭଲ ରାଙ୍କିଙ୍ଗରେ ଥାଆନ୍ତି ଏବଂ ଅଫିସିଆଲ ପୋଜିସନ୍, ଆଜି ଜଣେ ଆମେ ନ୍ୟାସନାଲ ନ୍ୟୁଜ୍ରେ ଦେଖୁଥିଲେ ଯେ ଜଣେ ସିଗ୍ନାଲର senior officer, then JCOs, then officers ଏଇଭଳିଆ ରୁହନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 10ଟା ଡିପାର୍ଟମେଣ୍ଟର ଓପେନ୍ ଫୋରମ୍ ରଖିଲେ, this is a very nice initiative, ଯେଉଁଥିରେ କି ସେ ବିଭିନ୍ନ ଦିଗରେ କାମ କରିପାରିବେ ବେସ୍ଡ ଅନ୍ there eligibility, ନା କି ଜଣେ ଭର୍ତ୍ତି ହେଇଗଲା ବୋଲି। ତେଣୁ ଭର୍ତ୍ତି ହେବାଟା ଗୋଟେ କ୍ରାଇଟେରିଆ, ତାପରେ ଆମ ସ୍କିଲ୍କୁ ନେଇକି, ଆମ ଏଲିଜିବିଲିଟିକୁ ନେଇକି, ଫିଜିକାଲ ଫିଟନେସ୍କୁ ନେଇକି ଆଉ ଆମ ଟ୍ୟାଲେଣ୍ଟକୁ ନେଇକି ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟରେ ସେଗ୍ରିଗେଟ୍ କରିପାରିବା।
ଏ ଯୋଉ ୱିଙ୍ଗର ଟେରିଟୋରି ଥିଲା, ସେଟା ଆହୁରି ବଢ଼ିଗଲା ବର୍ତ୍ତମାନ। ଆସନ୍ତୁ ଆମେ ଟିକେ ଆଉ ଟିକେ ଆଲୋଚନାକୁ ବିସ୍ତୃତ ଭାବରେ ନେବା। ଆମ ସହିତ କର୍ଣ୍ଣଲ ମହାପାତ୍ର ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। କର୍ଣ୍ଣଲ ମହାପାତ୍ର, ମହିଳାଙ୍କୁ କମାଣ୍ଡିଂ ପଦରେ ଯେତେବେଳେ ସ୍ଥାୟୀ କମିଶନ ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ଜଣେ ସାଧାରଣ ଲୋକ ୟା ଦ୍ୱାରା କ'ଣ ବୁଝିବ ସ୍ଥାୟୀ କମିଶନ କମାଣ୍ଡିଂ ପଦରେ?
ଦେଖନ୍ତୁ, ଯେତେବେଳେ ଆଜି ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏଇଟା 10 ବର୍ଷ ତଳେ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ତାକୁ ପାସ୍ କରିଥିଲା। କିନ୍ତୁ ତା ବିରୁଦ୍ଧରେ ଆମର ଭାରତ ସରକାର ଯେଉଁ ପଏଣ୍ଟ ଗୁଡ଼ିକ ଆଣିଥିଲେ ଏବଂ ତାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପର୍ଯ୍ୟାୟରେ ଯେଉଁ ପ୍ରକାରର ଆଜି ଆର୍ଗୁମେଣ୍ଟ ହେଲା ଏବଂ ସେଥିରେ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ତାଙ୍କର ଜଜମେଣ୍ଟ, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଭିତରେ ଯେଉଁ କେତେ ଗୁଡ଼ିକ ଜିନିଷ ରହିଛି, ତାକୁ ମୁଁ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ ଆମର ଆର୍ମି, ନେଭି, ଏୟାରଫୋର୍ସ, ଆ ଭିତରେ ଯଦି ଆର୍ମି ଦେଖିବା, ପରମାନେଣ୍ଟ କମିଶନରେ ଆଗରୁ ମେଡିକାଲ ଆଉ ଯେଉଁ ପ୍ରକାରର ଏଇ ଯେଉଁ ଜଜ୍ ଆଡଭୋକେଟ୍ ଜେନେରାଲ ଏବଂ ଏ ସବୁ ଯେଉଁ ପ୍ରକାର ରହିଛି, ସେ ସବୁ ସଂସ୍ଥାରେ ପରମାନେଣ୍ଟ କମିଶନ ଅଲରେଡି ଦେଇ ସାରିଥିଲେ।
ପରମାନେଣ୍ଟ କମିଶନ ଅଲରେଡି ଦେଇ ସାରିଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ବର୍ତ୍ତମାନ ଅନ୍ୟ ଯୋଉ ୱିଙ୍ଗରେ ବା ଆର୍ମିର ଯୋଉ ପ୍ରକାରର ଆଉ ଯୋଉ କମ୍ବାଟାଇଜଡ ୱିଙ୍ଗ ଅଛି, କାହିଁକିନା ବୁଝିବାକୁ ପଡ଼ିବ ଯେ ଆର୍ମିରେ ଦୁଇ ପ୍ରକାର ଅଛି। ଜଣେ ଅଛନ୍ତି, ଗୋଟେ ଅଛି କମ୍ବାଟାଇଜ, ଯୋଉ ପ୍ରକାରର କମ୍ବାଟ ଟ୍ରୁପ୍ସ, ଆଉ ଗୋଟେ ଅଛି ସର୍ଭିସେସ୍, ମାନେ ଲଜିଷ୍ଟିକ। ତେଣୁ ଲଜିଷ୍ଟିକରେ ଏଟା କେତେ ଦୂର ସମୀଚୀନ, ସେଟା ପୁଣି ପରବର୍ତ୍ତୀ ସମୟରେ ବିଚାର କରାଯିବ। କିନ୍ତୁ କଥା ହେଉଛି, ଏଇ ଯୋଉ ଜଜମେଣ୍ଟଟା ହେଲା, ଆଗରୁ ପରମାନେଣ୍ଟ କମିଶନ ଥିଲେ ଆମ ପାଖରେ ଜଜ୍ ଆଡଭୋକେଟ ଜେନେରାଲ, ଏଜୁକେସନ କୋର୍ ଏବଂ ମେଡିକାଲ କୋର୍, ଏ ତିନିଟାରେ ଅଲରେଡି ସ୍ଥାୟୀ କମିଶନ ଥିଲା ଏବଂ କମାଣ୍ଡିଂ ଅଫିସର ମଧ୍ୟ କରିବାକୁ ତାଙ୍କୁ ଅନୁମତି ଥିଲା। କିନ୍ତୁ ବର୍ତ୍ତମାନ ଏଟା ଲଜିଷ୍ଟିକ୍ସରେ ଦଉଛନ୍ତି କିମ୍ବା ଅଲ୍ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ଏପର୍ଯ୍ୟନ୍ତ ବୋଧେ କ୍ଲାରିଫାଏ ହେଇନାହିଁ। ମୋର ଯାହା ନଲେଜ ଯେ ବର୍ତ୍ତମାନ ନନ୍ କମ୍ବାଟାଇଜଡ ବା ସର୍ଭିସେସ୍।
କର୍ଣ୍ଣେଲ ମହାପାତ୍ର, ଆପଣ ଗୋଟେ କଥା କହୁଛନ୍ତି ଯେ 10 2010ରେ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, 10 ବର୍ଷ ପରେ ବି ଆଜ୍ଞା ଲାଗୁ ହେଇପାରିଲା ନାହିଁ ଏବଂ ସୁପ୍ରିମକୋର୍ଟ ବି ଆଜି ଏକଥା ଗୋଟେ ସ୍ପଷ୍ଟ କରିଛନ୍ତି ଯେ ଏହା ଉପରେ ସେ ରୋକ ଲଗେଇ ନଥିଲେ। କୋଉଠି ଅସୁବିଧାଟା କୋଉଠି ରହୁଛି? ଆମେ ଯେତେବେଳେ ସବୁ କ୍ଷେତ୍ରରେ ମହିଳାଙ୍କୁ ସମାନ ବୋଲି ଦେଖୁଛେ, କାହିଁକି ଏତେ ଦିନ ଧରିକିରି ପେଣ୍ଡିଂ ପଡୁଛି ଜିନିଷ ଗୁଡା?
ସେଇଟା ଲିଗାଲିଟି ତାର ଭିତରେ ରହିଛି, କିନ୍ତୁ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଜେଣ୍ଡର ବିଆସରେ ଯେଉଁ ପ୍ରକାର ଡିସ୍କ୍ରିମିନେସନ କରିବା କଥା ବା ସେଇଟା କାହିଁକି ହେଲା, ତାହା ଆଲୋଚନାର ବିଷୟବସ୍ତୁ। କିନ୍ତୁ କଥା ହେଉଛି, ଗୋଟେ ମହିଳା ଏବଂ ଜଣେ ପୁରୁଷ, ତାର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଆବଶ୍ୟକତା ରହିଛି, ତାକୁ ଆଲୋଚନା ସମାଲୋଚନା କଲା ପରେ, ଆକୁ we କଲା ପରେ ତାଙ୍କୁ ପରମାନେଣ୍ଟ କମିଶନ ଦିଆଯିବାର ବନ୍ଦୋବସ୍ତ ରହିଛି। ତେଣୁ ପରମାନେଣ୍ଟ କମିଶନକୁ ସ୍ଥାୟୀ ଭାବରେ ଯେଉଁ ପ୍ରକାରର ତାଙ୍କୁ ମହିଳାଙ୍କୁ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ତାର ଭଲ ଦିଗ, ତାର କ'ଣଟା ଲାଭ ହେବ, କ'ଣ କ୍ଷତି ହେବ, ଏଟାକୁ ମଧ୍ୟ we କରାଯାଉଥିଲା। କାରଣ ଯେତେବେଳେ ଆପଣ 19,000 ଫୁଟ ଉପରେ, ମନେ କରନ୍ତୁ ସିଆଚେନ୍ ଗ୍ଲେସିୟରରେ ଅତ୍ୟଧିକ ଥଣ୍ଡାରେ ରହିଛନ୍ତି, ସେତେବେଳେ ଏଇ ପରିସ୍ଥିତିରେ ସେଠାରେ ଜଣେ ମହିଳା ଅଫିସର କିଭଳି କାଳାତିପାତ କରିପାରିବ, ଯେଉଁଥିରେ ଯବାନ ମାନେ କେବଳ ସେଠାରେ ସ୍ଥାୟୀ ରହିଛନ୍ତି ଏବଂ ଅଫିସର ରହିଛନ୍ତି ପୁରୁଷ ଅଫିସର? ସେଇଟା ପୁଣି ଭବିଷ୍ୟତରେ ତା ଉପରେ କ'ଣ ପଦକ୍ଷେପ ନିଆଯିବ, ସେଟା ଭବିଷ୍ୟତ ହିଁ କହିବ। କିନ୍ତୁ ଆର ଗୋଟିଏ ଦିଗ ହେଉଛି ଯେ ମହିଳା ସବୁ ସ୍ଥାନରେ ସବୁ ସମୟରେ ଆକୁ ଗୋଟିଏ ଅଲଗା ପ୍ରକାରର ଚିତ୍ରଣ କରାଯାଉଥିଲା, ଯୋଉଟାକି ଆଜି ସୁପ୍ରିମକୋର୍ଟ ସେଟାକୁ ସମାଧାନ କରିଛନ୍ତି ଏବଂ ସେଥିରେ ଜେଣ୍ଡର ବିଆସ ନ ରହୁ।
ନିହାତି ଠିକ କହୁଛନ୍ତି କର୍ଣ୍ଣେଲ ମହାପାତ୍ର। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଲିଙ୍କନ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଗୋଟେ କଥାଟେ ସେ କହିଲେ, which is also practically fair, ଯେତେବେଳେ ଆପଣ ସିଆଚେନ୍ ଭଳିଆ ଜାଗାରେ ରହୁଛନ୍ତି ଏବଂ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଆସୁଛି କିମ୍ବା ବିଭିନ୍ନ ଦିଗକୁ ଦେଖିକିରି ସେ ତାଙ୍କର ଏକ୍ସପିରିଏନ୍ସକୁ ସେୟାର କଲେ, ଆପଣ ତାକୁ କେମିତି ଦେଖୁଛନ୍ତି, ଇଏ ଯୋଉ ପଏଣ୍ଟଟା ରହିଛି?
ଆମେ ଅଲରେଡ଼ି ସେ ପଏଣ୍ଟକୁ ଯେଉଁ ଟଚ୍ କରିଥିଲେ, ଆଜିର ଡିସିସନରେ କ୍ଲିୟରଲି ଲେଖା ହେଇଛି based on the fitness, physical fitness and their criteria. ତ ଏଲିଜିବିଲିଟି ଏଠି ଫୌଜି ଗୋଟେ ଆର୍ମଡ ଫୋର୍ସେସରେ ସବୁଠୁ ମ୍ୟାଟର କରେ ଆମେ ମେଣ୍ଟାଲି ଆଉ ଫିଜିକାଲି କେତେ ଫିଟ୍ ଅଛେ। ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାନ୍ସ ରଖେ। ତ ଫିଜିକାଲି ଜଣେ ଫିଟ୍ ରହିବା ଆଉ ମେଣ୍ଟାଲି ଷ୍ଟେବଲ୍ ରହିବା ନିହାତି ଦରକାର। କୌଣସି ବି ପରିସ୍ଥିତିରେ, ସେ ଥଣ୍ଡା ଜାଗା ହଉ, ଗରମ ଜାଗା ହଉ, କୋଉଠି ବହୁତ ମାନେ ଆମର ଯୋଉଠି ଟେରରିଜମ କଥା ହଉ କି କିଛି ବି ହଉ, ଯୋଉଠି ପ୍ରୋନ୍ ଏରିଆଜ, ସେ ପ୍ରୋନ୍ ଏରିଆଜ କିଛି ବି ପ୍ରୋନ୍ ହେଇଥାଉ, ଥଣ୍ଡା ପ୍ରୋନ୍ ହେଇଥାଉ, ଗରମ ପ୍ରୋନ୍ ହେଇଥାଉ କିମ୍ବା ଶତ୍ରୁ ପ୍ରୋନ୍ ହେଇଥାଉ, ସେ ପ୍ରୋନ୍ ଏରିଆଜରେ ଫାଇଟ୍ କରିବା ପାଇଁ ଆଜି ସୁପ୍ରିମକୋର୍ଟ ଯେଉଁ 10ଟା ୱିଙ୍ଗ ପାଇଁ ଓପନ୍ କଲେ, ସେ ଏଟା ବି କ୍ଲିୟରଲି ମେନସନ୍ କରିଛନ୍ତି ବେସ୍ଡ ଅନ୍ there fitness, ଯେ ସେଠି ସର୍ଭାଇଭ୍ ସଷ୍ଟେନ୍ କରିପାରିବେ ସେଭଳିଆ ଲେଡ଼ିଙ୍କୁ ଆଉ ଟିଲ୍ that time. ଏଥିରେ ସବୁଠୁ important point, based on their sustainability ଯେହେତୁ ସିଲେକ୍ସନ୍ ହେବ ଏବଂ ତାଙ୍କୁ ମୁଭମେଣ୍ଟ ଦିଆଯିବ। ପ୍ଲସ୍ ଗୋଟେ ଜିନିଷ ହେଲା, ତାଙ୍କୁ ଯେଉଁ ପରମାନେଣ୍ଟ, ଏଇ ଯେଉଁ ପରମାନେଣ୍ଟ ଆମେ କଥା ଉଠାଉଛେ, ସେ ସ୍ଥାୟୀ କମିଶନ ତାଙ୍କର, ସେଟା ହେଲା ପେନସନ୍ ଉପରେ। ପେନସନ୍ ଯେଉଁଟା ମିଳିବା କଥା ତାଙ୍କୁ, ତାଙ୍କର ଗୋଟେ 14 ବର୍ଷରେ ତାଙ୍କୁ କେବଳ 14 ବର୍ଷ ସର୍ଭିସ୍ ପିରିୟଡ଼ ପାଇଁ ଲିମିଟେଡ୍ ଥିଲା, that is not there. ଯଦି ବିଲୋ 14 ବି ଅଛନ୍ତି କିମ୍ବା ଆବଭ୍ 14 ଅଛନ୍ତି, 20 ଇୟର୍ସ ପର୍ଯ୍ୟନ୍ତ ତାଙ୍କର ଲାଇଫ୍ ଟାଇମ୍ ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ସେମାନେ ସର୍ଭିସ୍ ଦେଇପାରିବେ ଏବଂ ପେନସନ୍ର ଅଧିକାରୀ ହେଇପାରିବେ। ପେନସନ୍ ପରେ ଗୋଟେ ଏକ୍ସ ସର୍ଭିସମ୍ୟାନ୍ର ଯେତିକ ବି ଫ୍ୟାସିଲିଟି, ସେ ପ୍ରପର ୱେରେ ଏନ୍ଜୟ କରିପାରିବେ। ସେ ସବୁ ଜିନିଷକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ସବୁ ପଏଣ୍ଟ ଉପରେ ଆଜି ଆନାଲାଇଜ ହେଇଛି ଏବଂ
ନାଇଁ, ଏଇ ଯୋଉ ଆପଣ କ'ଣ ଭାବୁଛନ୍ତି, ଏବେ ଯୋଉ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲେ, ତାର ପ୍ରଭାବଟା ଆପଣ ଆଗକୁ କେମିତି ଦେଖୁଛନ୍ତି?
ଡେଫିନେଟଲି ଦେଖନ୍ତୁ, କାହାକୁ ଆମେ ଯେତେବେଳେ ଜେଣ୍ଡର ପ୍ୟାରିଟି କଥା କହୁଛେ, ଜେଣ୍ଡର ଇକ୍ୱାଲିଟି କଥା କହୁଛେ, କେବଳ ଗୋଟେ ଝିଅ ବୋଲି ତାକୁ ଆମେ ଏଇ ଜାଗାରେ ରଖିବାନି। କେବଳ ଗୋଟେ ଝିଅଟେ, ତେଣୁ ସିଏ ଯୋଉଟା ଥିଲା ସାର୍, ଏବେ ଯୋଉଟା ଶରତ ସାର୍ କହିଲେ, ଆମେ ଦେଖିଛୁ, ମୁଁ ଆପଣଙ୍କୁ ଟିକେ ଆଗରୁ ଯୋଉ କହିଲି, ମେଡିକାଲରେ ଆମେ ଡକ୍ଟର୍ସଙ୍କୁ ଦେଖିଛୁ, ଆର୍ମଡ ଡକ୍ଟର ଅଫିସର୍ସ ଯେଉଁମାନେ ଥିଲେ, ସେମାନେ କର୍ଣ୍ଣାଲ, ବ୍ରିଗେଡିୟର ଏଇଭଳିଆ ରାଙ୍କିଙ୍ଗରେ ସେମାନେ ମେଡିକାଲ ଲାଇନରେ ଥିଲେ। ବଟ୍ ୱିଙ୍ଗ କମାଣ୍ଡର, ଗୋଟେ ପର୍ଟିକୁଲାର ୱିଙ୍ଗକୁ ହେଡ୍ କରିକି ତାଙ୍କୁ ଯୋଉ କମାଣ୍ଡେଣ୍ଟ, ତାଙ୍କର ଯୋଉ କମାଣ୍ଡାଣ୍ଟ ରୋଲଟା ରହିବ, ସେଟା ଦିଆଯାଉନଥିଲା only because they were female. So ଏଥିପାଇଁ ବର୍ତ୍ତମାନ ଏଇ ଯେଉଁ ସାର୍ ଯେଉଁ କହିଲେ, ଲଜିଷ୍ଟିକ୍ କେବଳ ଅଫିସରେ କାଗଜ କଲମରେ ଲିମିଟେଡ୍ ରହିଲା, ଟ୍ରେନିଂ ସେଣ୍ଟର୍ସରେ ଗୋଟେ ରିସେଣ୍ଟ ସମୟରେ ଟ୍ରେନିଂ ସେଣ୍ଟରରେ ତାଙ୍କୁ ଲିମିଟେଡ୍ କରିଦିଆଗଲା। ସେ ଲିମିଟେଡ୍ରୁ ବର୍ତ୍ତମାନ ବାହାରିକି they can show their eligibility on basis of their physical and mental fitness, ନା କି based on their gender fitness. ଗୋଟେ ମେଲ୍ ହେଲେ ହିଁ ଏଟା କରିପାରିବ, it's not that point.
ମାନେ ଆପଣ କହୁଛନ୍ତି ସୁଯୋଗ ଦିଆଗଲେ ହିଁ ଜଣେ ମହିଳା ଦକ୍ଷତା ପ୍ରମାଣ କରିପାରିବ, ଉଚିତ ଭାବରେ ସେମାନେ ଦକ୍ଷ ବୋଲି ସେମାନେ ଜଣେଇ ଦେଇପାରିବେ।
ନିଶ୍ଚିତ ଭାବରେ।
ଯିବା ପାଇଁ ଚାହିଁବି କର୍ଣ୍ଣେଲ ମହାପାତ୍ର ଆପଣଙ୍କ ପାଖକୁ। ଏଇଠି ବହୁତଟେ ଦିଗ ଆଜ୍ଞା ଉଠୁଛି, କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଅନ୍ୟ ଦେଶ କଥା ଆପଣ ଯଦି କହିବେ, ତାହେଲେ ଅନେକ ଯୁଦ୍ଧ କ୍ଷେତ୍ର ଅଛି ଯୋଉଥିରେ କି ମହିଳାମାନଙ୍କୁ ସୁଯୋଗ ଦିଆଯାଉଛି, ସାମିଲ ହେଉଛନ୍ତି, ଫାଇଟ୍ କରୁଛନ୍ତି। ଏଇ ଜିନିଷ ଆପଣଙ୍କୁ ଲାଗୁଛି it's high time now ଇଣ୍ଡିଆରେ ବି ହେଇଯିବା କଥା?
ଦେଖନ୍ତୁ, ଯେଉଁ ପ୍ରକାରର ଆର୍ମି ମେଡିକାଲ କୋର୍ ଡକ୍ଟର ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କରେ ରହିଛନ୍ତି ଏବଂ ଯଦି ଆଜି ନ୍ୟୁଜ୍ ଦେଖିବେ ଯେ ଜଣେ ଆମର ଭାରତୀୟ ମହିଳା ସେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାର ସେକେଣ୍ଡ ପୋଜିସନରେ ସେ ବର୍ତ୍ତମାନ ସ୍ଥାନିତ ହେଇଛନ୍ତି, ସେଟା ନିଶ୍ଚୟ ଗର୍ବ ଏବଂ ଗୌରବର କଥା। କିନ୍ତୁ ଯେଉଁ କଥା ଲିଙ୍କନ ମ୍ୟାଡାମ କହୁଛନ୍ତି ଯେ ଫାଇଟିଂ ଆର୍ମସରେ କ୍ୟାପାବିଲିଟି ଅନୁଯାୟୀ ଦିଆଯିବ, ସେଇଟା ହେଉଛି ଯେତେବେଳେ ଶତ୍ରୁ ସମ୍ମୁଖରେ ଲଢ଼େଇ, ସେଇ ସମୟରେ ଯେଉଁ ପ୍ରକାରର ଫିଜିକାଲ ଷ୍ଟେମିନା ଆବଶ୍ୟକତା ରହିଛି, ସେଇ ମହିଳାଙ୍କ ପାଖରେ କେତେ ଦୂର ରହିଛି, ସେ ସ୍ଥାନରେ ସେମାନେ କେତେ ପାରଙ୍ଗମ, ସେଇଟା ସମୟ ହିଁ କହିବ। ଏବଂ ଭବିଷ୍ୟତରେ ତାକୁ ନିର୍ଦ୍ଧାରିତ କରିବା ପାଇଁ ଯେଉଁ ବୋର୍ଡ ଅଫ୍ ଅଫିସର ଗଠିତ ହେବ, ସେମାନେ ତାକୁ ତାର ଆକଳନ କଲା ପରେ ସେ ତାକୁ ସ୍ଥାନିତ କରିପାରିବେ। କିନ୍ତୁ କଥା ହେଉଛି, ଏଇ ଯେଉଁ ଆମେ କହୁଛୁ ଯେ ପରମାନେଣ୍ଟ କମିଶନ ଦିଆଯିବା କଥା, ସେଟା ଦିଆଯିବା ନିଶ୍ଚିତ ସପକ୍ଷବାଦୀ, ତାର ମୁଁ ସପକ୍ଷରେ ରହିଛି। କାରଣ ପ୍ରଥମେ ସର୍ଟ ସର୍ଭିସ କମିଶନ 5 ବର୍ଷ ଥିଲା, ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ସେମାନେ ସର୍ଭିସ କରିପାରିବେ ଏବଂ 14 ବର୍ଷ ପରେ ତାଙ୍କୁ ବିନା ପେନସନରେ, ବିନା ଗ୍ରାଚୁଇଟିରେ ତାଙ୍କୁ କାଢ଼ି ଦିଆହେଉଥିଲା। ସେଇଟା ଠିକ୍ ନଥିଲା, ଯୋଉଟାକି ବର୍ତ୍ତମାନ ସ୍ଥାୟୀ କମିଶନ ଦିଆଗଲା ପରେ ସେମାନେ ତାର ପାଇବେ, ତାର ସବୁ କିଛି ବେନିଫିଟ୍ ପାଇବେ ଏବଂ ତାଙ୍କର ଯେଉଁ 20 ବର୍ଷ ବା 26 ବର୍ଷ ବା 30 ବର୍ଷ ସର୍ଭିସ କରିବେ, ସେଥିରେ ଠିକ୍ କରିବେ, ଠିକ୍ ତାର ପାଇପାରିବେ, ତାର ଯେଉଁ ଲାଭ ପାଇପାରିବେ। କିନ୍ତୁ କଥା ହେଉଛି କମାଣ୍ଡିଂ ଅଫ୍ ଟ୍ରୁପ୍ସ, ଗୋଟେ ହେଉଛି ଫାଇଟିଂ ଆର୍ମସ, ଆଉ ଗୋଟେ ହେଉଛି ସର୍ଭିସେସ୍। ସର୍ଭିସେସରେ ଆମେ ରହିଛି ASC, Army Supply Corps, Army Ordnance Corps, ଏଇ ଯେଉଁ ପଦବୀ ଏଇଗୁଡ଼ାକ ରହିଛି, ସେଥିରେ ସେମାନେ ନିଶ୍ଚୟ କାର୍ଯ୍ୟ କରିବାର ସକ୍ଷମତା ତାଙ୍କର ରହିଛି ଏବଂ ରହିବେ। କିନ୍ତୁ ମୋର ଏଠି ଡାଉଟ୍ ହେଉଛି ଯେ ଇନଫେଣ୍ଟ୍ରି, ଆର୍ଟିଲାରୀ, ଆର୍ମୋର୍ଡ, ସିଗ୍ନାଲ୍ସ ଏବଂ ଇଞ୍ଜିନିୟର୍ସ, ଏଇ ପାଞ୍ଚଟି ଯେଉଁ ଅଛି ଆମର ଫାଇଟିଂ ଆର୍ମସ ଆର୍ମିରେ, ସେଇ ଫାଇଟିଂ ଆର୍ମସରେ ସେମାନେ କେଉଁ ପରିସ୍ଥିତିରେ କେଉଁ ପ୍ରକାରର ଆଚରଣ ପ୍ରଦର୍ଶନ କରି ଟ୍ରୁପ୍ସକୁ କମାଣ୍ଡ କରିପାରିବେ ଏବଂ ଟ୍ରୁପ୍ସକୁ ଆଗକୁ ଲଢ଼େଇ ପାଇଁ ପ୍ରସ୍ତୁତ କରିବା ସହିତ ଲଢ଼େଇ କରିପାରିବେ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଟା ହୁଏତ ଭବିଷ୍ୟତରେ ଆସ୍ତେ ଆସ୍ତେ ତାର ସମାଧାନ ଦିଗ ବାହାରିବ।
ମହାପାତ୍ର, ଉତ୍ତର ସେତେବେଳେ ମିଳିବ ଯେତେବେଳେ ସୁଯୋଗ ଦିଆଯିବ ଏ ପ୍ରଶ୍ନର ଉତ୍ତର। ଏଇଠି ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ଏବଂ ସେ ନେଇ ବି ମତାମତ ନେବି ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗୋଟେ ସତ୍ୟପାଠ ଆଜ୍ଞା ଦେଇଥିଲେ, ତା ଦେହରେ ଉଲ୍ଲେଖ କରାଯାଇଥିଲା ଯେ ପୁରୁଷ ଯବାନ ମାନେ ବର୍ତ୍ତମାନ ମହିଳା ଅଧିକାରୀଙ୍କ ଠାରୁ କମାଣ୍ଡ ଗ୍ରହଣ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ନାହାନ୍ତି। ଏଇ ଜିନିଷଟାକୁ ଆପଣ କେତେ ଦୂର ଦେଖୁଛନ୍ତି, କେମିତି ଭାବରେ ଗ୍ରହଣ କରିବେ?
ଦେଖନ୍ତୁ, ଜଣେ ଆପଣ ଜାଣିଥିବେ, ଯେତେବେଳେ ପ୍ରକୃତି ଗୋଟେ ମଣିଷକୁ ପୁରୁଷ ଏବଂ ମହିଳା ଭାବେ ସ୍ଥାନିତ କରିଛି ଏବଂ ଯେତେବେଳେ ମହିଳା ଜଣେ ଯେତେବେଳେ ଗୋଟେ ଜନନୀ ହେବାକୁ ଯାଉଛି ଏବଂ ଗର୍ଭଧାରଣ କରୁଛି, ସେତେବେଳେ ସେ କେତେ କୋଉ ପରିମାଣରେ, କୋଉ ପରିସ୍ଥିତିରେ, କୋଉ ଭଳିଆ ସ୍ଥିତିରେ ସେ ଲଢ଼େଇ କରିପାରିବ ବା କମାଣ୍ଡ କରିପାରିବ। ମୁଁ କମାଣ୍ଡ କଥା କହୁଛି। ସେ କମାଣ୍ଡଟା କିଭଳି ତାକୁ ଯବାନମାନେ ଗ୍ରହଣ କରିବେ, କାରଣ ତାର ଶାରୀରିକ ମାନସିକ ଅବସ୍ଥା ଯେଉଁ ମହିଳା ରହିବ, ଯେତେବେଳେ ସେ ଗର୍ଭ ଧାରଣ କରିଥିବ, ତାର ଯେଉଁ ଅବସ୍ଥା ଥିବ, ସେତେବେଳେ ତାକୁ ଯବାନ କି ପ୍ରକାର ଭାବରେ ଗ୍ରହଣ କରିପାରିବେ, ସେଇଟା ହିଁ କ୍ୱେଶ୍ଚନ ମାର୍କ ସୃଷ୍ଟି କରିଥିଲା, ଯାହାକୁ ସରକାର ସୁପ୍ରିମକୋର୍ଟରେ ଦେଇଥିଲେ, ସେଇଟା ଗୋଟେ ଦେଖେଇଥିଲେ। କାରଣ ଗୋଟିଏ ଫିଜିକାଲ ଚେଞ୍ଜ ଗୋଟେ ମହିଳାର ହେଇଥାଏ ଯେତେବେଳେ ସେ ମାତାର ମାତୃତ୍ୱ ଗ୍ରହଣ କରିବାକୁ ଯାଉଥାଏ। ତେଣୁ ସେ ପରିସ୍ଥିତିରେ ହୁଏତ ସରକାର ସେଭଳିଆ ପରିସ୍ଥିତିରେ ତାକୁ ଦେଇଛନ୍ତି ସୁପ୍ରିମକୋର୍ଟକୁ ତାଙ୍କର ପରାମର୍ଶ ବା ତାଙ୍କର ପଏଣ୍ଟ, ଯୋଉଟାକି ସୁପ୍ରିମକୋର୍ଟ ଏବେ ଗ୍ରହଣ କରିନାହିଁ। ତେଣୁ ଭବିଷ୍ୟତରେ ତାକୁ ବର୍ତ୍ତମାନ ଯେଉଁ ବୋର୍ଡ ଅଫ୍ ଅଫିସରରେ ସିଲେକ୍ସନ ହେବ, ତାର ସିଲେକ୍ସନ ପ୍ରକ୍ରିୟା କିଭଳି ହେବ ଏବଂ ସିଲେକ୍ସନ ପ୍ରକ୍ରିୟାରେ ମହିଳାମାନଙ୍କୁ କିଭଳି ନିର୍ଦ୍ଧାରିତ କରାଯିବ, ସେଇଟା ହିଁ ବର୍ତ୍ତମାନ ଆଉ ଦେଖିବାର ରହିଲା। ତାକୁ ଦେଖିବାକୁ ପଡ଼ିବ, ଇଭାଲୁଏସନ କରିବାକୁ ପଡ଼ିବ ଏବଂ ତାପରେ ଯାଇକି ଆମେ ଗୋଟେ କିଛି ନିଷ୍କର୍ଷରେ ପହଞ୍ଚି ଆମେ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବୁ।
ନିହାତି ମୋର ଏକ୍ଜାକ୍ଟ ପଏଣ୍ଟ ସେଇଆ ଥିଲା ଯେ କେତେ ଦିନ ଆଉ ଇଭାଲୁଏଟ୍ କରାଯିବ, କେତେ ଦିନ ଆଉ ଏକ୍ଜାମିନ୍ କରାଯିବ, କେତେ ଦିନ ଆଉ ମାନେ ଦେଖାଯିବ ଯେ ସ୍ଥିତିଟା କେମିତି କ'ଣ ଯାଉଛି, କାରଣ it is high time now. ଆଗକୁ କିଛି ମହିଳାଙ୍କର ପ୍ରତିକ୍ରିୟା ନେବି, କିଛି ନାମୀ ଦାମୀ ମହିଳା ତାଙ୍କର ପ୍ରତିକ୍ରିୟା ଏ ମାମଲାରେ ଦେଇଛନ୍ତି, କିନ୍ତୁ କ୍ୱିକ୍ ଗୋଟେ ରିଆକ୍ସନ ନେବା ପାଇଁ ଚାହିଁବି ଲିଙ୍କନ ମ୍ୟାଡାମ ଆପଣଙ୍କ ଠାରୁ। ସମାନ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଯେତେବେଳେ ଗୋଟେ ପୁଅଟେ କହୁଛି ଯେ ମାନସିକ ଭାବରେ ମୁଁ ଗ୍ରହଣ କରିବି ନାହିଁ ଜଣେ ମହିଳା ଯେତେବେଳେ ମୋତେ କମାଣ୍ଡ ଦେବେ, ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଯଦି ଏନେଇ ସତ୍ୟପାଠରେ କହିଛନ୍ତି?
ଏଇଟା ଗୋଟେ ହେଉଛି କେବଳ ମେଲ୍ ସଭିନିଜମ ଡାଇଲଗ୍, ଯୋଉଟାକି ଆମର ଏଠି ଅତ୍ୟଧିକ ମାତ୍ରାରେ ଅଛି। କିନ୍ତୁ ସେଟା ଫୌଜି ଭାବରେ ସେମାନେ ବି ଅନେକ ଫୌଜୀମାନଙ୍କର ଏଇଟା ମତ ଥାଏ ଯେ ସେମାନେ ପବ୍ଲିକଲି ନ କହିଲେ ବି ସେଟା ତାଙ୍କର ଇଗୋରେ ଆସେ ଯେ ଆମେ ଗୋଟେ ମହିଳାଠୁ କମାଣ୍ଡ ଗ୍ରହଣ କରିବା ଏବଂ ୱିଙ୍ଗ କମାଣ୍ଡର ଭାବରେ ତାକୁ ସେଇଭଳିଆ ମାନିବା। ତେଣୁ ଏଇ କଲଚରଟା ଆସିବା ପାଇଁ ହୁଏତ ଟାଇମ୍ ଲାଗିବ, ବଟ୍ ସୁପ୍ରିମକୋର୍ଟ ଯେତେବେଳେ ନ୍ୟାୟ ଦେବେ ଏବଂ ଏଇଭଳିଆ ଜିନିଷକୁ ଗୋଟେ ସ୍କୋପ୍ ଦେବେ, ଡେଫିନେଟଲି ଗୋଟେ ମହିଳାକୁ ଆଗକୁ ବଢ଼ିବା ପାଇଁ ଏବଂ ତାର ରୋଲଟା, ତାର କମାଣ୍ଡିଂ ପାୱାରଟା ତାକୁ ଦେଖେଇବାକୁ ଗୋଟେ ସୁଯୋଗ ମିଳିବ। ଆଉ ଯେଉଁଟା ସାର୍ କହୁଛନ୍ତି ଯେ ତାର ମାତୃତ୍ୱ ଗ୍ରହଣ କଲାବେଳେ କିମ୍ବା ତାପରେ ତାଙ୍କୁ ଇଏ ହେଉଛି, definitely time to time physical training ଏବଂ ତାଙ୍କ ଫିଟନେସ୍ ପୁଣି ରିଭାଇଭ୍ କରିବା ପାଇଁ, ରିଗେନ୍ କରିବାକୁ ତାଙ୍କୁ ପଡ଼ିବ। ବହୁତ ସାରା ଏମିତି ଫିଲ୍ଡ ଅଛି ଯେଉଁଟା ସ୍ପୋର୍ଟସରେ ବି ଆମେ ଦେଖୁଛେ, ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା ସ୍ପୋର୍ଟସରେ ବି ରିକଭର କରୁଛନ୍ତି। ତେଣୁ ହୋପଫୁଲି ବହୁତ ଜଲ୍ଦି ପୁରୁଷମାନେ ବି ଏଇ ଗ୍ରହଣ କରିନେବେ ଫୌଜି ମାମଲାରେ ବି।
ନିହାତି ଭାବରେ, କିନ୍ତୁ ଗୋଟେ ବଡ଼ ଫଇସଲା ଆଜି କୁହାଯାଉଛି ଏବଂ ସମସ୍ତେ ତାକୁ ନେଇକରି ପ୍ରତିକ୍ରିୟା ବି ଦେଉଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଓକିଲ ଯିଏ ଅଛନ୍ତି ମୀନାକ୍ଷୀ ଲେଖି, ତାଙ୍କ ସହିତ ବରିଷ୍ଠ କିଛି ନେତ୍ରୀ ଅଛନ୍ତି, ଯେମିତିକି ସିପିଏମ୍ର ନେତ୍ରୀ ବୃନ୍ଦା କରାତ, ଏମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ଶୁଣି ନେବା।
ये फैसला सही मायने में जो विमेन एम्पावरमेंट है, महिला सशक्तिकरण है, उसका सही नमूना है और उस नमूने में साफ दिखाई देता है कि कोर्ट ने किस तरीके से काम किया और महिला ऑफिसर्स के लिए काम किया।
ये एक बहुत ही प्रोग्रेसिव जजमेंट है और इस फैसले के बाद सेना में और सेना के बाहर जितनी भी बच्चियां हैं जो आना चाहती हैं ज्वाइन करने के लिए, सबके लिए कई रास्ते खुलेंगे। उनको एक परफेक्ट करियर मिलेगा इसके अंदर। जो आगे बढ़ना चाहे, जो ज्वाइन करना चाहे, वो खुले दिल दिमाग से ज्वाइन कर सकता है। परमानेंट कमीशन में आपको पूरी जो एक नौकरी है उसको करने का problem short service commission permanent का नहीं था, लेकिन जो कारण दिए जा रहे थे कि हम नाकाबिल हैं, हम उसके खिलाफ लड़ रहे थे। हमारी लड़ाई इसलिए नहीं थी कि कई महिलाएं हैं जो छोड़ना भी चाहेंगी, सबको परमानेंट कमीशन नहीं चाहिए, लेकिन जेंडर के आधार पे हमको ये कह देना कि हम नहीं कर सकते हैं उस काम को, ये उस रास्ते को बंद कर देना हमारे लिए, इसके उसमें हम खड़े थे। कमांडिंग पोजीशन कोई एक वैसी चीज़ नहीं है कि आज कोर्ट ने अनाउंस किया और कल दे दिया। आपको कोई भी महिला अधिकारी, फॉर that matter नहीं महिला अधिकारी नहीं, कोई पुरुष अधिकारी भी है, उनके कई मापदंड होते हैं जिस पे उनको खरा उतरना पड़ता है। तो हम ये चाहते हैं कि आप औरतों को भी ट्रेन करिए, लॉन्च करिए वुमेन ऑफिसर्स को, और अगर वो मापदंड पे खरी उतर रही हैं तो उनको मौका जरूर दिया जाए।
आने वाली पीढ़ियों के लिए इस फैसले के आ जाने से आज एक रास्ता बहुत ही क्लियर हो गया है। उनको डायरेक्शन मालूम है कि किस तरीके से शुरू से आकर ही मेहनत करके अपनी मुकाम को हासिल करना है।
हम इसकी बिल्कुल स्वागत करते हैं। ये सुप्रीम कोर्ट ने ये भी दिखा दिया है कि सेंट्रल गवर्नमेंट की कितनी दोहरी नीति है और कितनी गलत समझ है। वो कुछ कहते हैं और करते कुछ हैं और उन्होंने सुप्रीम कोर्ट में इसके खिलाफ वो गए और आर्ग्यू किया। लेकिन बड़ी अच्छी बात है कि आज सुप्रीम कोर्ट ने कॉन्स्टिट्यूशनल राइट टू इक्वालिटी को हमारी डिफेंस फोर्सेस में भी लागू किया।
ତେବେ ଆସନ୍ତୁ ପୁଣି ଥରେ ଆଲୋଚନା ଆଗେଇ ନେବା। ମୁଁ ଯିବା ପାଇଁ ଚାହିଁବି କର୍ଣ୍ଣଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ ମୋ ସହିତ ଅଛନ୍ତି। କର୍ଣ୍ଣଲ ମହାପାତ୍ର, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଆମେ ଯୋଉଠି ଆଲୋଚନା ଛାଡ଼ିଥିଲେ ପୁଣି ଥରେ ସେଇଠୁ ଆଗେଇ ନେବା ପାଇଁ ଚାହିଁବି। ଆଜି ସୁପ୍ରିମକୋର୍ଟ କେନ୍ଦ୍ର ତାର ମାନସିକତାରେ ପରିବର୍ତ୍ତନ ଆଡୁ ଏକଥା ବି କହିଛନ୍ତି। ଏ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଆର୍ମିରେ ପୁରୁଷଙ୍କ ଭିତରେ ଏଭଳି ମାନସିକତା ରହିଥାଏ ନା ଏଇଟା କେବଳ ଗୋଟେ ବାହାନା ବୋଲି ଆପଣ ହୃଦବୋଧ କରୁଛନ୍ତି?
ନାଇଁ, କେତେ ଗୁଡ଼ିକ ଆମର ଭାରତବର୍ଷରେ ଯେଉଁ ଅଛନ୍ତି ଯବାନ ମାନେ, ସେମାନେ ହେଉଛନ୍ତି ବିଭିନ୍ନ ପ୍ରଦେଶର, ବିଭିନ୍ନ ସଂସ୍ଥାର, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଏଇ ଯବାନ ମାନେ ଜଏନ୍ କରିଛନ୍ତି ଆର୍ମିରେ। ତାଙ୍କର ଯେଉଁ ପ୍ରକାରର କଲଚର, ତାଙ୍କର ଯେଉଁ ପ୍ରକାରର ଶିକ୍ଷା ଏବଂ ତାର ଯେଉଁ ପ୍ରକାରର ଯେଉଁ ଟ୍ରେଡିସନ, ତାକୁ ଯଦି ଆଲୋଚନା କରାଯିବ, ସେଥିରେ କେତେ ଗୁଡ଼ିଏ ଜାଗାରେ ଏଗୁଡ଼ିକ ପାଇବାର ସୁଯୋଗ ରହିଛି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କମାଣ୍ଡ ପୋଜିସନ, ଯେଉଁଟା permanent commission is okay, but about the command, ସେଇଟା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଫାଇଟିଂ ଆର୍ମସରେ ଗୋଟେ ଟ୍ୟାଙ୍କ ଭିତରେ, ଗୋଟେ ଆର୍ଟିଲାରୀ ଗନ୍ ପାଖରେ ଗୋଟେ ମହିଳା ଅଫିସର ବା ମହିଳା କମିଶନ ଅଫିସର କିଭଳି ଭାବେ ସେଠି ପ୍ରଦର୍ଶନ କରିପାରିବ, ସେଇଟା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ସେଟାକୁ ହୁଏତ ସମୟକ୍ରମେ ଆମେ ପ୍ରଥମେ ସର୍ଭିସେସରେ ମହିଳାମାନଙ୍କୁ କମିଶନ ଅଫିସର ହିସାବରେ ସ୍ଥାୟୀ ପରମାନେଣ୍ଟ କମିଶନ ଦେଲା ପରେ, କମାଣ୍ଡିଂ ଅଫିସର ଭାବରେ ଗ୍ରହଣ କଲା ପରେ, ପରବର୍ତ୍ତୀ ସମୟରେ ଆମେ ସର୍ଭିସେସକୁ ଏହା ଦେଇପାରିବୁ, କମ୍ବାଟାଇଜଡ କମ୍ବାଟ ୱିଙ୍ଗରେ ଦେଇପାରିବୁ, ତାପରେ ଫାଇଟିଂ ଆର୍ମସରେ। ତେଣୁ ସେଇଟା ଟିକେ ସମୟ ଲାଗିବାର ମୁଁ ଭାବୁଛି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଲିଙ୍କନ ମ୍ୟାଡାମ, ଆରମ୍ଭରୁ ହିଁ କର୍ଣ୍ଣଲ ମହାପାତ୍ର ପ୍ରଶ୍ନ ସମାନ ପ୍ରଶ୍ନ ସମାନ ପ୍ରଶ୍ନ ଉଠୁଛି କଥା କହି କହି ଆସୁଛନ୍ତି। ଆପଣ ଉତ୍ତର ଦେବା ପାଇଁ ଚାହିଁବେ କି ପ୍ରଶ୍ନ ଦୋହରାଇବେନି?
କମ୍ବାଟ ଆଉ ଫାଇଟିଂରେ ଏଣ୍ଟ୍ରି ପାଇଁ ମୁଁ ପୁଣି ସେଇ କଥା ହିଁ ରିପିଟ୍ କରିବି ଯେ ଆମେ ଜାଣୁଛେ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି ଆମର ବହୁତ ଜିଡିରେ ଏମିତି ଥାଆନ୍ତି ଯେଉଁମାନେ 8 ଘଣ୍ଟା ଠିଆ ହେଇକି ଡ୍ୟୁଟି ଦିଅନ୍ତି, କିମ୍ବା ଗୋଟେ ୱିଙ୍ଗ କମାଣ୍ଡାଣ୍ଟ ଭାବରେ ତାଙ୍କୁ ଯେଉଁ ଡିସିସନ୍ସ ଗୁଡ଼ାକ ନେବାକୁ ପଡ଼େ, କିମ୍ବା ଯେଉଁ ଭଳିଆ ଜାଗାକୁ ଯାଇକି ପୁରା ଟ୍ରୁପକୁ ଲିଡ୍ କରିବାକୁ ପଡ଼େ, କମାଣ୍ଡ ଦେବାକୁ ପଡ଼େ, ସେମାନେ ଯେତେବେଳେ ରୁହନ୍ତି କୌଣସି ଜାଗାରେ, କୌଣସି ମିଶନରେ, ପ୍ରୋଜେକ୍ଟରେ, ସେଇ ସମୟ ଭିତରେ ତାଙ୍କ ହେଲ୍ଥ, ଫିଟନେସ୍, ସେମାନଙ୍କର ସଷ୍ଟେନେବିଲିଟି, ସାର୍ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେଉଁ ସେମାନେ ସେତିକି ସଷ୍ଟେନ୍ କରିପାରିବେ କି ଜଣେ ୱିଙ୍ଗ କମାଣ୍ଡର ହେଇଯିବେ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଫିଟନେସଟା ସେଠିକି ନ ହେଇପାରିବ। ତେଣୁ ଏଇଟା ଗୋଟେ ପ୍ରଶ୍ନବାଚୀ, but give her a chance. ସେ ନିଜେ ପ୍ରସ୍ତୁତ ହେବାକୁ ତାକୁ ଗୋଟେ ମୌକା ଦିଆଯାଉ। ଡେଫିନେଟଲି ଯେଉଁମାନେ କରିପାରିବେ ସେମାନେ ହିଁ ରହିବେ। ଯଦି ଆମର 5 ଜଣ ଏମିତି ୱିଙ୍ଗ କମାଣ୍ଡର ଅଛନ୍ତି ଯେଉଁମାନେ କି କୌଣସି ବି ଟ୍ରୁପକୁ କୌଣସି ଫାଇଟର ଟାଇମ୍ରେ, ଫାଇଟିଂ ଟାଇମ୍ରେ, କିମ୍ବା ଆମେ ତ କମ୍ବାଟ ପାଇଁ ଏପର୍ଯ୍ୟନ୍ତ ପହଞ୍ଚିନେ, ସୁପ୍ରିମକୋର୍ଟର ବି ଏପର୍ଯ୍ୟନ୍ତ ତା ଉପରେ କିଛି ନିର୍ଣ୍ଣୟ ନିଷ୍ପତ୍ତି ଆସିନି, ହିୟରିଂ ଆସିନି, ତେଣୁ କମ୍ବାଟ ପର୍ଯ୍ୟନ୍ତ ଆମେ ଯିବାନି। ଆମେ କେବଳ ୱିଙ୍ଗ କମାଣ୍ଡାଣ୍ଟ ହିସାବରେ ଯଦି ଯିବା, ସେ ଜାଗାରେ ମୋତେ କୌଣସି ୱେରେ ବି ଦେଖାଯାଉନି ଯେ ଅସୁବିଧା କିଛି ରହିବ। ଯୋଉଠି ବି ଅସୁବିଧା ରହିବ, ଡେଫିନେଟଲି ଆଉ ଜଣେ ଅଫିସର, ଗୋଟେ ଅଫିସରକୁ ସେଠି ସେ ସକ୍ସେସର ଭାବରେ ତାକୁ ସେଇ ରୋଲଟା ନେଇକି କଭର ଅପ୍ କରିପାରିବେ।
ଆଚ୍ଛା, ସତ୍ୟପାଠରେ ଆଉ ଗୋଟେ ଜିନିଷ ବି କୁହାଯାଇଛି ଆଜି କେନ୍ଦ୍ର ପକ୍ଷରୁ ଯେ ମହିଳାମାନେ ଯୁଦ୍ଧବନ୍ଦୀ ହେବା ଆଶଙ୍କାରେ ବା ଏଭଳିଆ ସ୍ଥିତିରେ ତାଙ୍କର ବଡ଼ ପାରିବାରିକ ଦାୟିତ୍ୱକୁ ଅଣଦେଖା କରିପାରିବେ ନାହିଁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ମହିଳା ହିସାବରେ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, କାହିଁକିନା ବିଗତ ସମୟରେ ବି କିଛିଟା ଏମିତି ଘଟଣା ଆସିଛି ଆଖି ସାମ୍ନାକୁ, ଯୋଉଟା ଫୌଜି ହେଇଥିବାରେ ଯବାନରେ ଯେତେବେଳେ ଆମର ଝିଅମାନେ ଆର୍ମଡ ଫୋର୍ସେସରେ ଥାଆନ୍ତି, ବହୁତ ସମୟରେ ଏମିତି ହୁଏ ଯେ ସେମାନେ ଅସୁରକ୍ଷିତ ହେଇପାରନ୍ତି। ହୁଏତ ଯଦି ବନ୍ଦୀ ହେଲେ କି କିମ୍ବା କାହା ହାତରେ ପଶିଗଲେ, କିଛି ବି ଅସୁବିଧାରେ ପଡ଼ିଲେ, ସେମାନଙ୍କ ପ୍ରତି ଡେଫିନେଟଲି ଗୋଟେ ମେଲ୍କୁ ଯେଉଁ ଭଳିଆ ଟର୍ଚର କରାଯାଏ, ଗୋଟେ ଫିମେଲକୁ ଟର୍ଚର କରିବାର ଡିଫରେଣ୍ଟ ୱେଜ୍ ଥାଏ।
ଆଉ ସେଇ ଦୃଷ୍ଟିରୁ ସେମାନେ ଆମର ଯେଉଁ ପଏଣ୍ଟ ରଖାଯାଉଛି ଯେ ଏଇଭଳିଆ ଜିନିଷ ଗୁଡ଼ାକ ଆସିବ, ଆଶା ଆଶଙ୍କା ଆସିବ। ଡେଫିନେଟଲି ଆଗକୁ ଟାଇମ୍ ଆସିଲାଣି ଯେଉଁଥିରେ ଆମେ ପ୍ରିପେୟାର କରିବା। ଯଦି ଆମେ ସାଧାରଣ ଜନତାରେ ଗୋଟେ ସାଧାରଣ ଝିଅକୁ ଆମେ ଫିଜିକାଲ ଫିଟ୍ କରୁଛେ, ଡେଫିନେଟଲି ଗୋଟେ armed force women, that too command wing commandant ଭାବରେ ରହିବ, କିମ୍ବା ଗୋଟେ ୱୁମେନ୍ ଯିଏ 10ଟା ୱିଙ୍ଗରେ ଏଇଭଳିଆ ଓପେନ୍ ରହିପାରିବ, ନିଜକୁ ଫାଇଟିଂ ପାଇଁ ରେଡି ରଖିପାରିବ କୌଣସି ଜାଗାରେ, ସେଥିରେ କୌଣସି ଅସୁବିଧା ନାହିଁ। ଏଗୁଡ଼ାକ ଗୋଟେ ପଏଣ୍ଟ, ଏକ୍ସକ୍ୟୁଜ ପଏଣ୍ଟ ମୁଁ ଭାବେ।
ସୁପ୍ରିମକୋର୍ଟ ଏମିତି ଗୋଟେ ପ୍ଲାଟଫର୍ମ ଖୋଲି ଦେଇଛନ୍ତି ଯେ ମହିଳାଙ୍କର ସଂଖ୍ୟା ବି ଆହୁରି ବଢିଯିବ।
ରାଦର ଆମେ ପ୍ରିପେୟାର କରିବା ଦରକାର ତାଙ୍କୁ। ବଢିବ।
ଆଜ୍ଞା, ଯିବା ପାଇଁ ଚାହିଁବି କର୍ଣ୍ଣଲ ମହାପାତ୍ର ଆପଣଙ୍କ ପାଖକୁ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ସେନାରେ ମହିଳାଙ୍କ ପାଇଁ ଆଜ୍ଞା ଆପଣ କ'ଣ ଫିଲ୍ କରନ୍ତି? ଅଭିଜ୍ଞତା ଦୃଷ୍ଟିରୁ ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ ଲାଗୁଛି ଏଇ ଯୋଉ ବଡ଼ ଫଇସଲା ଦ୍ୱାରା ମହିଳାଙ୍କର ଆଗ୍ରହ ବଢିବ, ସେମାନେ ଆହୁରି ସେନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ?
ଏହା ନିଶ୍ଚିତ ଭାବେ, କାରଣ ମହିଳାମାନେ ଯେତେ ଆମର ଆର୍ମ ଫୋର୍ସେସରେ ଆସିବେ, ସେଟା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ପଏଣ୍ଟଟାରେ ଆମେ ଆଲୋଚନା କରୁଥିଲୁ ଯେ ପରମାନେଣ୍ଟ କମିଶନ ମିଳିବା ଯୁକ୍ତିଯୁକ୍ତ। ଦ୍ୱିତୀୟରେ ହେଉଛି ତାଙ୍କୁ କମ୍ବାଟ ଟ୍ରୁପ୍ସରେ କମାଣ୍ଡିଂ ଅଫିସର ହିସାବରେ ତାଙ୍କୁ ନେବା ପାଇଁ, ଯେଉଁଟା ବର୍ତ୍ତମାନ ମ୍ୟାଡାମ ଲିଙ୍କନ ସୁବୁଦ୍ଧି କହିଲେ ଯେ ଜଣେ ପ୍ରିଜନର୍ସ ଅଫ୍ ୱାର୍ ହେଲେ ସେଥିରେ ଗୋଟେ ମହିଳାଙ୍କୁ କିଭଳି ଭାବରେ ସେମାନେ ବ୍ୟବହାର କରିପାରିବେ ବା କରନ୍ତି ଗୋଟେ ଶତ୍ରୁ ପକ୍ଷରୁ, ସେତେବେଳେ ତାଙ୍କର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା କିଭଳି ସମ୍ମୁଖୀନ ହେବ, ସେଇଟା ନିଶ୍ଚୟ ବିଚାରଯୋଗ୍ୟ ଏବଂ ସେଇ ପଏଣ୍ଟଟାକୁ ମଧ୍ୟ ସ୍ଥାନିତ କରିବାର ଆବଶ୍ୟକତା ରହିଛି। ଏ ସବୁ ଦୃଷ୍ଟିକୁ ଦେଖି ବର୍ତ୍ତମାନ ଯେଉଁ ପରମାନେଣ୍ଟ କମିଶନ ଦିଆଯିବାର ସେଥିରେ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାରତୀୟ ମହିଳାଙ୍କର ଯୋଉ ବିଜୟ ହୋଇଛି ତାକୁ ଆଜି ସେଲିବ୍ରେଟ କରୁଛି ସାରା ଦେଶ ଏବଂ ଆଗକୁ ଆଶା ରହିଛି ଯେ ଅନ୍ୟ ଯୋଉ ଦିଗ ରହିଛି, ଅନ୍ୟ ଯୋଉ କ୍ଷେତ୍ର ରହିଛି, ତା ଦେହରେ ବି ମହିଳାଙ୍କ ପାଇଁ ବାଟ ଫିଟୁ ଏବଂ ସେମାନେ ମଧ୍ୟ ନେତୃତ୍ୱ ନେଇକରି ଆଗକୁ ବଢ଼ନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଲିଙ୍କନ ସୁବୁଦ୍ଧି, ସମାଜସେବୀ, ଏବଂ ଆମ ସହିତ ଥିଲେ କର୍ଣ୍ଣଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।